ଏଥର ବିଧାନସଭା ସମ୍ଭବତଃ ଆପଣଙ୍କ ପଲିଟିକାଲ କ୍ୟାରିୟରରେ ଶେଷ ବିଧାନସଭା ହେଇପାରେ।
ନିଶ୍ଚିତ ଭାବରେ ମୋ ରାଜନୈତିକ ଜୀବନରେ ଏଇଟା ମୋର ଶେଷ ବିଧାନସଭା। କାହିଁକି ମୁଁ ଆଉ ନିର୍ବାଚନ ଲଢ଼ିବି ନାହିଁ, ବୟସ ଦୃଷ୍ଟିରୁ ଏବଂ ସ୍ୱାସ୍ଥ୍ୟ ଦୃଷ୍ଟିରୁ। ଏବଂ ମୋର ସ୍ୱାସ୍ଥ୍ୟ ଭଲ ଥିଲେ ବି ଯେଭଳି ଭାବରେ ଶାସନ ଚାଲିଛି, ଯେଭଳି ଭାବରେ ବିଧାନସଭା ଚାଲିଛି, ସମ୍ବିଧାନ ଏବଂ ଆଇନକୁ ଜଳାଞ୍ଜଳି ଦେଇକରି ମୁଁ ବୋଧହୁଏ 10 ଥର ଚିନ୍ତା କରିଥାନ୍ତି ନିର୍ବାଚନ ଲଢ଼ିବି ନା ନାହିଁ। ମନ୍ତ୍ରୀ
ଆପଣ ନିର୍ବାଚନ ରାଜନୀତିରୁ ବିମୁଖ ହେଇଯାଇଛନ୍ତି?
ସେ ବି ଗୋଟେ କାରଣ। ମୁଖ୍ୟ କାରଣ ହେଉଛି ମୋର ବୟସ ଏବଂ ସ୍ୱାସ୍ଥ୍ୟ। କିନ୍ତୁ ବିମୁଖ ହେବାର କାରଣ ହେଉଛି ଏମ୍ଏଲ୍ଏ ମାନଙ୍କର ସମ୍ମାନ ନାହିଁ, ମନ୍ତ୍ରୀମାନଙ୍କର ସମ୍ମାନ ନାହିଁ।
କାହାର ସମ୍ମାନ ଅଛି?
ଗୁମାସ୍ତା ଶାସନ ଚାଲିଛି, ଗୁମାସ୍ତାମାନଙ୍କର ସମ୍ମାନ ଅଛି।
ରାଜ୍ୟପାଳ ଏବଂ ରାଷ୍ଟ୍ରପତି ତାଙ୍କ ଅଭିଭାଷଣରେ ସବୁବେଳେ ସରକାରଙ୍କ ପ୍ରଶଂସା କରିଥାନ୍ତି, ଇଏ ନୂଆ କଥା ନୁହେଁ। କିନ୍ତୁ ଏଥର ଗୋଟେ ନୂଆ କଥା, ଆପଣ କଂଗ୍ରେସ ଦଳ ବୟକଟ୍ କଲା। ଇଏ ନିର୍ବାଚନ ଅବ୍ୟବହିତ ପୂର୍ବରୁ ଇଏ ଏକ ପଲିଟିକାଲ ଷ୍ଟଣ୍ଟ ଥିଲା କି?
ସରକାର ଯାହା ଡ୍ରାଫ୍ଟ କରନ୍ତି, ରାଜ୍ୟପାଳ ତାହା ପଢ଼ିବା ପାଇଁ ବାଧ୍ୟ।
ବାଧ୍ୟ।
ସେଟା ରାଜ୍ୟପାଳଙ୍କ ନିଜସ୍ୱ ବକ୍ତବ୍ୟ ନୁହେଁ, ଏଇଟା ନିୟମ, ଏଇଟା ସମ୍ବିଧାନ। ସେଇଥିପାଇଁ ଯେତେବେଳେ ମାନ୍ୟବର ରାଜ୍ୟପାଳ ଭାଷଣ ଦେଉଥିଲେ, ମୁଁ ସେତେବେଳେ କହିଥିଲି, ପୂର୍ବ କାଳରେ ରଜା ମହାରାଜାମାନେ ଭାଟ ନିଯୁକ୍ତି କରୁଥିଲେ ତାଙ୍କର ପ୍ରଶଂସା ଶୁଣିବା ପାଇଁ। ଦୁର୍ଭାଗ୍ୟ, ବର୍ତ୍ତମାନ ରାଜ୍ୟ ସରକାର ମାନ୍ୟବର ରାଜ୍ୟପାଳଙ୍କୁ ସେଭଳି ବ୍ୟବହାର କରିବା ପାଇଁ ଚାହୁଁଛନ୍ତି ଏବଂ ସେ ତାର ପ୍ରତିବାଦ କରି କକ୍ଷତ୍ୟାଗ କରାଗଲା।
କେଉଁ ଜିନିଷଟା ଆପଣଙ୍କୁ ବାଧିଲା ଯେ ସାଙ୍ଗେ ସାଙ୍ଗେ ପ୍ରତିକ୍ରିୟା କଲେ ଏବଂ ବୟକଟ୍?
ବାଧି ନାହିଁ ତ, କେବଳ ସରକାର କ'ଣ କରିଛନ୍ତି କହିଲେ, ଆଗାମୀ ଦିନରେ ସରକାରଙ୍କର କ'ଣ କରିବାକୁ ଯାଉଛନ୍ତି ସେ ବାବଦରେ କିଛି କହିଲେନି।
ସାର୍, ଲୋୟର ସୁକ୍ତେଲ ନାଁ ଶୁଣୁ ଶୁଣୁ ଆପଣ ଚିହିଁକି ଗଲେ। କ'ଣ ଏମିତି ରାଜ୍ୟପାଳ?
2009ରେ କହିଥିଲେ କେବିକେ ଅଞ୍ଚଳରେ ଦ୍ୱିତୀୟ କୃଷି ବିଶ୍ୱବିଦ୍ୟାଳୟ କରିବେ, କେଉଁଟା କଲେନି? ସେଇଥିପାଇଁ ବୋଧେ ଦେଖୁଛନ୍ତି ଆମେ ଯାହା କହୁଛୁ କରିପାରୁନୁ, ଅତଏବ ନ କହିବା ଭଲ। କେବଳ ସରକାରଙ୍କର ଗୁଣଗାନ କରି ଚାଲିଗଲେ ହେଲା। ଲୋଅର ସୁକ୍ତେଲ କଥା କୁହାହେଲା, ଲୋଅର ସୁକ୍ତେଲ କ'ଣ ଜମିକୁ ପାଣି ଦେବା ପାଇଁ ବ୍ୟବସ୍ଥା ହେଲାନି? ଲୋଅର ସୁକ୍ତେଲରୁ ଯେଉଁମାନେ ବିସ୍ଥାପିତ ହେଇଛନ୍ତି, ସେମାନେ କ'ଣ ମଣିଷ ଭଳିଆ ବଞ୍ଚି ରହୁଛନ୍ତି? ତାଙ୍କର କ'ଣ ଠିକ୍ ଭାବରେ ଥଇଥାନ କରାଗଲାଣି?
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ସହମତିରେ ହିଁ ଲୋୟର ସୁକ୍ତେଲ କାମ ଅଗ୍ରଗତି ହେଇଥିଲା।
ନିଶ୍ଚୟ।
ତ ଲୋକମାନଙ୍କର ଏ ଦୁଃଖ ଦୁର୍ଦ୍ଦଶାକୁ ଦୂର କରିବା ପାଇଁ ଆପଣ ଚେଷ୍ଟା କରିଥିବେ, କିନ୍ତୁ ବିଫଳ ହୋଇଛନ୍ତି।
ମୁଁ ଚେଷ୍ଟା କରୁଛି, ବର୍ତ୍ତମାନ ସୁଦ୍ଧା ସଫଳ ହେଇନାହିଁ, କିନ୍ତୁ ସଫଳ ନିଶ୍ଚିତ ଭାବରେ ହେବି, ଏ ବିଶ୍ୱାସ ମୋର ଅଛି। ଏବଂ ଲୋକଙ୍କୁ ଆଶ୍ୱାସନା ଦେଇଛି, ଡେରି ହେଲେ ମଧ୍ୟ ତୁମର ସବୁ ସମସ୍ୟା ନିୟମ ହିସାବରେ ଯେତିକି ସମସ୍ୟାର ସମାଧାନ କରାଯାଇପାରିବ।
କିନ୍ତୁ ଖରା, ବର୍ଷା, ଶୀତ ସେମାନେ ସହୁଛନ୍ତି ନା।
ସେଇଟା ତ। ଏବଂ ପ୍ରଶାସନ ଚଳଚଞ୍ଚଳ ହେଉଛି। ମଝାରେ ମଝାରେ ମୁଁ ଗାଁ ଯାଉଛି, ବିସ୍ଥାପିତମାନେ ଯେଉଁଠି ରହୁଛନ୍ତି ତାଙ୍କର ସାଙ୍ଗରେ ଆଲୋଚନା କରୁଛି, ଅଫିସରମାନଙ୍କୁ ଡାକୁଛି, କଲେକ୍ଟରଙ୍କୁ ଡାକୁଛି।
ଆଉଟପୁଟ୍ କ'ଣ?
କଲେକ୍ଟର ସାଙ୍ଗରେ ଆଉଟପୁଟ୍ ହେଉଛି। ଗୋଟେ ଗାଁକୁ ଯାଇଥିଲି, ସେମାନେ କହିଲେ, ଆଜ୍ଞା, ଆମକୁ ଦୁଇଟା ନଳକୂଆଁ ଦରକାର। 24 ଘଣ୍ଟା ଭିତରେ ହେଲା।
ପୁରା ସାରା ରାଜ୍ୟରେ ଯେତେବେଳେ ଛାତ୍ରଛାତ୍ରୀ ନୂଆ ଓଡ଼ିଶା ନବୀନ ଓଡ଼ିଶାରେ ଝୁମୁଛନ୍ତି, ଏ ଯୋଜନାକୁ ଆପଣଙ୍କ ବିରୋଧ କାହିଁକି?
ଛାତ୍ରମାନଙ୍କୁ ଆଗ ପାଠ ପଢ଼ିବା ଦରକାର ନା ପରୀକ୍ଷା ଚାଲୁଥିଲା ବେଳକୁ ମସ୍ତି କରିବା ଦରକାର? ଖାଇବାକୁ ନ ପାଇକିରି ବାଡ଼ିଆ ପିଟା ହେଉଛନ୍ତି, ଗଣମାଧ୍ୟମରେ ଦେଖାଉଛି। ୟୁନିଭର୍ସିଟିରେ ପରୀକ୍ଷା ହେଉଛି, ହୋ ହଲ୍ଲା ହେଉଛି, ପିଲାମାନେ ପରୀକ୍ଷା ଦେଇପାରୁନାହାନ୍ତି।
ଝରକା ବନ୍ଦ କରିକି ପରୀକ୍ଷା ଦେଉଛନ୍ତି ନା।
କେବଳ ଛାତ୍ରମାନଙ୍କୁ ଆକର୍ଷଣ କରିବା ପାଇଁ, ଭୋଟ ପାଇଁ ଏସବୁ କାର୍ଯ୍ୟକ୍ରମ।
କିନ୍ତୁ ସରକାର କହୁଛନ୍ତି ପାଠ ସାଙ୍ଗକୁ ସାଠ ଦରକାର।
ପାଠ ସାଙ୍ଗକୁ ସାଠ ଦରକାର। ପାଠ ବିନା ସାଠ ଦରକାର ବୋଲି ସରକାର ଯଦି କହୁଛନ୍ତି, ସେ ସରକାର ସରକାର ରହିବାର ଯୋଗ୍ୟତା ନାହିଁ।
ଆପଣ ତ ଚମତ୍କାର ମାନେ ଡାଟା ଦେଇଥିଲେ ଆସେମ୍ବଲି ଭିତରେ। ଆପଣଙ୍କ ନିଜ କନଷ୍ଟିଟ୍ୟୁଏନ୍ସିର ଯେଉଁ ବିଶ୍ୱବିଦ୍ୟାଳୟ, 80ରୁ 90% ଅଧ୍ୟାପକ ଖାଲି।
90% ଖାଲି ସେତିକି ନୁହେଁ, ୱିମେନ୍ସ କଲେଜରେ +2 ସାଇନ୍ସ ଅଛି, ସାଇନ୍ସ ସବଜେକ୍ଟରେ ଗୋଟିଏ ବି ଲେକ୍ଚରର ନାହିଁ। +3ରେ 12ଟା ଦରକାର, 11ଟା ନାହାନ୍ତି। ଏ ପାଠ ପଢ଼ା ହେଉଛି ସେଠି? ନାଚ ଗୀତ ହେଇଦେଲେ ପିଲାଙ୍କର ପାଠ ପଢ଼ା ହେଇଯିବ, ରାଜ୍ୟର ବିକାଶ ହେଇଯିବ?
ତ ଆପଣ ଭାବୁଛନ୍ତି ନୂଆ ଓ ମାଧ୍ୟମରେ ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ଭିତରେ ରାଜନୀତିକୁ ଏଣ୍ଟ୍ରି କରାଯାଉଛି?
ପୁରାପୁରି ଏଣ୍ଟ୍ରି କରିସାରିଛି।
କିନ୍ତୁ ରାଜନୀତି ହେଉଥିଲା ବୋଲି ତ ରାଜ୍ୟ ସରକାର କଲେଜ ନିର୍ବାଚନ ବନ୍ଦ ରଖିଛନ୍ତି।
କଲେଜ ନିର୍ବାଚନ ବନ୍ଦ ରଖିଛନ୍ତି ଏଇଥିପାଇଁ, ତାଙ୍କର ଯେଉଁ ଛାତ୍ର ସଂଗଠନ ଅଛି, କାଳେ ସେମାନେ ହାରିଯିବେ, ସେଇଥିପାଇଁ ବନ୍ଦ ରଖିଛନ୍ତି। ପିଲା ଡିମାଣ୍ଡ କରୁଛନ୍ତି, ଷ୍ଟ୍ରାଇକ୍ କରୁଛନ୍ତି, ନିର୍ବାଚନ ହଉ, ନିର୍ବାଚନ ହେଉନାହିଁ।
ଆଉ ଗୁଡ୍ ଇନଫ୍ରାଷ୍ଟ୍ରକ୍ଚର ଯେଉଁଟା ରୂପାନ୍ତରୀକରଣରେ ହେଉଛି?
ରୂପାନ୍ତରୀକରଣ ହେବ, ଚକଚକ ହେଉଥିବ, ମାଷ୍ଟର ନଥିବେ, କ'ଣଟା ଆଳୁ ପଢ଼ା ପାଠ ପଢ଼ା ହେବ ସେଇଠି?
ନରସିଂହ ଏକ ରୂପ ଅନେକ। ଆପଣ ମନ୍ତ୍ରୀ ଭାବରେ, ବିରୋଧୀ ଦଳର ଉପନେତା ଭାବରେ, ବିରୋଧୀ ଦଳର ନେତା ଭାବରେ, କଂଗ୍ରେସ ଦଳର ବିଧାୟକ ଦଳର ନେତା ଭାବରେ କେଉଁ ପୋଜିସନଟା, କେଉଁ ଭୂମିକାଟା ଆପଣଙ୍କୁ ଅଧିକ ସନ୍ତୁଷ୍ଟି ଦେଇଛି?
ସବୁଥିରୁ ବେଶୀ ସନ୍ତୋଷ ମୋତେ ଦେଇଛି ବିରୋଧୀ ଦଳ ନେତା ହିସାବରେ।
କ'ଣ ପାଇଁ?
କାହିଁକି ସରକାର ଦୋଷ ଦୁର୍ବଳତା ଯଦି ଦେଖେଇ ନ ପାରିବୁ, ସରକାର ତାକୁ ସଂଶୋଧନ କରିବେ କେମିତି? ଅତଏବ ବିରୋଧୀ ଦଳର ବେଶୀ ଆବଶ୍ୟକ ଥାଏ ଗଣତନ୍ତ୍ରକୁ ବଞ୍ଚେଇ ରଖିବା ପାଇଁ। ମୋର କୁଶପୁତ୍ତଳିକା ଦାହ କରିଥିଲେ।
ଆପଣଙ୍କ ଇସ୍ତଫା ଦାବି?
ମୋର ଇସ୍ତଫା ସରକାର ଦାବି କରିଥିଲେ, ଯେଉଁଟା ଭାରତବର୍ଷରେ କେଉଁଠି ହେଇନି।
Unique in its kind.
Unique. ଏବଂ ଯେଉଁ ପ୍ରମାଣ ସହିତ ମୁଁ ଉପସ୍ଥାପିତ କରୁଥିଲି, ସେଥିରେ ବିଚଳିତ ହୋଇଯାଇଥିଲେ ମୁଖ୍ୟମନ୍ତ୍ରୀ।
ଚିଟ୍ ଫଣ୍ଡକୁ ନେଇକି।
ଜଣେ ମନ୍ତ୍ରୀ ମୋତେ ପାଗଳ ବି କହିଲେ ଚିଟ୍ ଫଣ୍ଡକୁ ନେଇକରି। ପ୍ରମାଣ ସହିତ ମୁଁ ଉପସ୍ଥାପିତ କରୁଥିଲି। 4 ଦିନ ପର୍ଯ୍ୟନ୍ତ ମୋତେ କୁହାଇ ଦେଲେ ନାହିଁ।
କିନ୍ତୁ ଯେଉଁ ଦୀର୍ଘ ବିଧାନସଭା କ୍ୟାରିୟରରେ କେଉଁ ମୁହୂର୍ତ୍ତଟା ଆପଣଙ୍କୁ ଅଧିକ ସନ୍ତୋଷଜନକ ଥିଲା ବା ସୁଖଦ ମୁହୂର୍ତ୍ତ ଥିଲା?
ବିଜୁ ପଟ୍ଟନାୟକ ଅଣ୍ଡରରେ କାମ କରିବା ଏବଂ ଅନ୍ୟ ଜାଗାରେ କାମ କରିବା ଭିତରେ ଆକାଶ ପାତାଳ ପ୍ରଭେଦ ଅଛି।
ରେସିପ୍ରୋକାଲି ଦୁଃଖଦ ମୁହୂର୍ତ୍ତ କେଉଁଟା ଥିଲା?
ଦୁଃଖଦ ମୁହୂର୍ତ୍ତ ହେଉଛି ଯେତେବେଳେ ସବୁ ପ୍ରକାର ଚେଷ୍ଟା କରିବି ଗଣତନ୍ତ୍ରକୁ ବଞ୍ଚେଇ ହେଉନାହିଁ, ଏକଛତ୍ରବାଦ ପ୍ରତିଷ୍ଠା ହେଉଛି, ସେତେବେଳେ ଦୁଃଖ ଲାଗୁଛି। ରାଜନୀତି କେଉଁଥିପାଇଁ? ଲୋକଙ୍କର ସେବା କରିବା ପାଇଁ, ଗରିବ ଧନୀ ଭିତରେ ତାରତମ୍ୟ କମାଇବା ପାଇଁ।
କିନ୍ତୁ you have been failed.
I have almost failed.
Biju Patnaik, Janaki Patnaik, ନବୀନ ପଟ୍ଟନାୟକ, କାହା ଉପସ୍ଥିତି ବିଧାନସଭାରେ ଭାଇବ୍ରେଣ୍ଟ ଆଣୁଥିଲା ବା ବିଧାନସଭାକୁ ଭାଇବ୍ରେଣ୍ଟ ରଖୁଥିଲା?
ବିଜୁ ପଟ୍ଟନାୟକ। କିନ୍ତୁ ଜାନକୀ ପଟ୍ଟନାୟକ ଗୁଣରେ, ଜ୍ଞାନରେ, ପାଣ୍ଡିତ୍ୟରେ କମ୍ ନୁହନ୍ତି। ଦୁଇ ଜଣ।
କହିବେନି ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ?
ନବୀନ ପଟ୍ଟନାୟକ ସାଙ୍ଗରେ ମୁଁ କାମ କରିନି। ନବୀନ ପଟ୍ଟନାୟକଙ୍କର ବିରୋଧୀ ହିସାବରେ କାମ କରିଛି ବିଧାନସଭାରେ। ନବୀନ ପଟ୍ଟନାୟକଙ୍କ ସାଙ୍ଗରେ କ୍ୱଚିତ ମୋର କଥା ହୁଏ।
କିନ୍ତୁ ବିରୋଧୀ ବି ସହଯୋଗୀ ଯିଏ।
ନବୀନ ବାବୁଙ୍କୁ ବୁଝେଇବା ବହୁତ କଷ୍ଟ, ନେକ୍ସଟ ଟୁ ଇମ୍ପସିବୁଲ୍।
କିନ୍ତୁ ଦେଶରେ
ଏବଂ ଯାହା ନିର୍ବାଚନ ଜିତିବାରେ ସେ ଓସ୍ତାଦ, ଡକ୍ଟରେଟ୍ ପାଇଛନ୍ତି, କିନ୍ତୁ ବିକାଶ କରିବାରେ ସମ୍ପୂର୍ଣ୍ଣ ଫେଲ୍। ନିର୍ବାଚନ ଜିତିବାରେ ସେ ଓସ୍ତାଦ, ବାକି ସବୁଥିରେ ଶୂନ।
ଓସ୍ତାଦ,